ରିକ୍ରୁଟମେଣ୍ଟର ବା ନିଯୁକ୍ତିର ଯେଉଁ ସୋପାନ ଗୁଡ଼ିକ ଅଛି, ତାର ହେଉଛି ପଲିସି, ତାର ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ, ତାପରେ ସେମାନଙ୍କର ପରୀକ୍ଷା କଣ୍ଡକ୍ଟ କରିବା, ତାପରେ ତା ରେଜଲ୍ଟ ବାହାର କରିବା, ତାପରେ ମେରିଟ୍ ଡିକ୍ଲେୟାର କରିବା, ତାଙ୍କର ମାର୍କ ତାଙ୍କୁ ଜଣାଇବା। ଏ ଯେଉଁ ସବୁ ସୋପାନ ଗୁଡ଼ିକ ଅଛି, ଏ ସବୁ ସୋପାନରେ ତ୍ରୁଟି ଅଛି। ଉଦ୍ଦେଶ୍ୟ ହେଉଛି ଏଇଟା କେବେ ବି କୌଣସି ରାଜନୈତିକ ଦଳ ବିରୁଦ୍ଧରେ ନୁହେଁ, ସରକାରଙ୍କ ବିରୁଦ୍ଧରେ ନୁହେଁ। ସରକାରୀ ବ୍ୟବସ୍ଥାରେ ଯେଉଁ ତ୍ରୁଟି ଅଛି, ସ୍ପେଶିଆଲି ନିଯୁକ୍ତି ପ୍ରକ୍ରିୟାରେ, ସେ ତ୍ରୁଟିକୁ ଆମେ ସମୂଳେ ବିନାଶ କରିବା। ଓଡ଼ିଶାରେ ଯେଉଁମାନେ ଅଛନ୍ତି ୟୁଥ୍, ସେମାନେ ଆଉ କୋର୍ଟକୁ ଯିବେନି, ଲଢ଼ିବେନି, ଗୁଡ଼ିଏ ସମୟ ନଷ୍ଟ ହେବନି, ସେମାନେ ମାନସିକ ସ୍ତରରେ ହାରାସମେଣ୍ଟ ହେବେନି, ହ୍ୟୁମିଲିଏଟେଡ୍ ହେବେ ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେକୌଣସି ନିଯୁକ୍ତି ପ୍ରକ୍ରିୟା ହେଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହୁଅନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ହେଉ, ଓଡ଼ିଶା ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ହେଉ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ହେଉ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହେଉ, ଏମାନେ ସମସ୍ତେ ରିକ୍ରୁଟମେଣ୍ଟର ବା ନିଯୁକ୍ତିର ଯେଉଁ ସୋପାନ ଗୁଡ଼ିକ ଅଛି, ତାର ହେଉଛି ପଲିସି, ତାର ଆଡ଼ଭର୍ଟାଇଜମେଣ୍ଟ ବା ବିଜ୍ଞାପନ, ତାପରେ ସେମାନଙ୍କର ପରୀକ୍ଷା କଣ୍ଡକ୍ଟ କରିବା, ତାପରେ ତା ରେଜଲ୍ଟ ବାହାର କରିବା, ତାପରେ ମେରିଟ୍ ଡିକ୍ଲେୟାର କରିବା, ତାଙ୍କର ମାର୍କ ତାଙ୍କୁ ଜଣାଇବା। ଏଇ ଯେଉଁ ସବୁ ସୋପାନ ଗୁଡ଼ିକ ଅଛି, ଏ ସବୁ ସୋପାନରେ ତ୍ରୁଟି ଅଛି। ଏଇ ତ୍ରୁଟି ସକାଶେ ପିଲାମାନେ ଯାଇ ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି, ଗୁଡ଼ିଏ ଦିନ ଲଢ଼ୁଛନ୍ତି, ହାରାସମେଣ୍ଟ ହେଉଛନ୍ତି, ପଇସା ନାହିଁ, ଗରିବ ପିଲା, ମେଧାବୀ ପିଲା, ରାଜ୍ୟ ପାଇଁ ବହୁତ କିଛି କରିବାର ଆଶା ଅଛି, କିନ୍ତୁ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛି। ତେଣୁ ଆମର ସମସ୍ତଙ୍କର ଦାୟିତ୍ୱ ହେବା ଦରକାର, ଆପଣମାନେ ମିଡ଼ିଆ ମାନେ, ଆମେମାନେ, ଅଭିଭାବକମାନେ, ରାଜ୍ୟକୁ ପ୍ରଗତି ପଥରେ ନେବା ପାଇଁ ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି ଅଛନ୍ତି, ଏ ଆମ ସମସ୍ତଙ୍କର ଦାୟିତ୍ୱ ହେବା କଥା କି ଏଣ୍ଟାୟାର ସିଷ୍ଟମ୍ ଖରାପ ନୁହେଁ, ସେଇ ସିଷ୍ଟମ୍ ଭିତରେ କିଛି ମାନେ କରପ୍ଟେଡ୍ ଅଫିସର, ସେମାନେ ଭାବୁଛନ୍ତି କି ଇଏ ଯେଉଁ ଆମେ କରୁଛୁ ଏଇଟା କେହି ଦେଖୁନାହାନ୍ତି। ତୁମର କୋଶ୍ଚିନ୍ ପେପର ଲିକ୍ କେମିତି ହେଉଛି? ତୁମର କୋଶ୍ଚିନ୍ ପେପର ସିଲ୍ ବ୍ରେକ୍ କେମିତି ହେଉଛି? ତୁମକୁ ରେଜଲ୍ଟ ମାଗିଲେ ତୁମେ ଦଉନ କାହିଁକି? ମାନେ ତୁମେ ସିଷ୍ଟମଟାକୁ କ'ଣ ଭାବୁଛ? ତୁମେ ଭାବନି। ଆମେ ଆଜି ଯେଉଁ ପ୍ରେସ୍ ମିଟ୍ କରୁଛୁ, ସେଇ କରପ୍ଟ ଅଫିସରମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ତୁମେ ଭାବନି ଯେ ସରକାର ବୋକା, ଜନସାଧାରଣ ବୋକା, ମିଡ଼ିଆ ବୋକା, ବୁଦ୍ଧିଜୀବୀ ମହଲ ବୋକା। ସମସ୍ତେ ତୁମକୁ ଦେଖୁଛନ୍ତି, ତୁମର ପ୍ରତ୍ୟେକ କାର୍ଯ୍ୟକଳାପକୁ ମନିଟର କରୁଛନ୍ତି। ଆମ ପିଲାମାନେ ଯେଉଁ ହଇରାଣ ହେଉଛନ୍ତି, ରାଜରାସ୍ତାରେ ଷ୍ଟ୍ରାଇକ୍ କରୁଛନ୍ତି, ଗୋଟିଏ ହଇରାଣ ହରକତ ହେଉଛି, ଆମେ ସେଇଟାକୁ ବନ୍ଦ କରିବା ପାଇଁ ଆମର ପ୍ରେସ୍ ମିଟ୍ କି ପ୍ରତ୍ୟେକ ସୋପାନ, ନିଯୁକ୍ତିର ଯେଉଁ ଯେଉଁ ସୋପାନରେ ତ୍ରୁଟି ହେଉଛି, ସେ ତ୍ରୁଟି ଗୁଡ଼ାକ ସୁଧାର ହେଉ। ଯଦି ତ୍ରୁଟିଟା ନଥାନ୍ତା, ତାହେଲେ ହାଇକୋର୍ଟରେ ଯେତେବେଳେ ଯାଉଛନ୍ତି ପିଲାମାନେ ଅବଜେକ୍ସନ୍ ନେଇକି ରିଟ୍ ଫାଇଲ୍ କରିବା ପାଇଁ, ସେଠି ତାକୁ ସେମାନେ ଦେଖୁଛନ୍ତି କି ୟା ଗ୍ରାଉଣ୍ଡ ଅଛି, ତା ଅର୍ଥ ରିକ୍ରୁଟମେଣ୍ଟରେ କିଛି ତ୍ରୁଟି ଅଛି, ତ୍ରୁଟି ଅଛି ବୋଲି ତାଙ୍କ ପେଟିସନରେ ଗ୍ରାଉଣ୍ଡ ଅଛି। ତେଣୁ ଆମେ ହାଇକୋର୍ଟକୁ ଯିବା କାହିଁ? ମୂଳୁ ମାରିଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କଳି। ତେଣୁ ରିକ୍ରୁଟମେଣ୍ଟ ପ୍ରୋସେସକୁ ଆମୂଳ ଚୁମୂଳ ପରିବର୍ତ୍ତନ କରିବାର ଅଛି। ହଁ, ଦେଖନ୍ତୁ, ପ୍ରେସ୍ ମିଟ୍ କରୁଛୁ ଆମେ, ସରକାର ଯିଏ ଥାଉ ନା କାହିଁକି, ତାଙ୍କର ଜ୍ଞାତସାର ଭିତରେ ନାହିଁ। ଏ ସରକାରରେ ବହୁତ ଗୁଡ଼ିଏ ନବ ନିଯୁକ୍ତି, ନବନିର୍ବାଚିତ ବିଧାୟକ ଅଛନ୍ତି, ତାଙ୍କର ଯଥେଷ୍ଟ ଅଭିଜ୍ଞତା ନାହିଁ। ସେଇ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ପୁରୁଣା ବିଧାୟକ ବି ଅଛନ୍ତି, ଅପୋଜିସନ୍ ପାର୍ଟିରେ ବି ବହୁତ ପୁରୁଣା ବିଧାୟକ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ବହୁତ ତଜରୁବା ଅଛି। ଆମେ ଆପଣଙ୍କ ମାଧ୍ୟମରେ ଯେତେବେଳେ ଏଇ କଥା ତାଙ୍କୁ ଜଣେଇବୁ, ଆଜ୍ଞା ଏଇ ଏଇ ତ୍ରୁଟି ଅଛି, ସେମାନେ ନିଶ୍ଚୟ ବିଧାନସଭାରେ ୟା ଉପରେ ଗୋଟେ ବିରାଟ ବଡ଼ ଚର୍ଚ୍ଚା କରିବେ, ନିଶ୍ଚୟ ସଂଶୋଧନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।